କଣ କରିବା, ପିଲାମାନେ ଶୁଣୁନାହାନ୍ତି।
ପାଠ ପଢା ସଇଲେ କହୁଛନ୍ତି ଗୋଟେ ବାଇକ୍ ଟେ ଦରକାର।
ବାଇକରେ ଦରକାର, ମୋବାଇଲ ଦରକାର।
ନେଇକି ବଜେଇଦେବେ, ବୋପା ମା ହଇରାଣିଆ ହେବେ, ଜାଣିଲ କି?
ହଁ ପରା। ହଁ। ଏ,
ଜୟ ଜଗନ୍ନାଥ ଗୁଡୁ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଦେହ ପା ଭଲ ଅଛି ଟି?
ଆଉ ଭଲ ଅଛି ଭାଇ। ବର୍ତ୍ତମାନ ଆଉ ରାସ୍ତାଘାଟରେ ଗାଡି ଚଲେଇ ହବନି।
କାହିଁକି?
ଇଏ ଶୀତ ଦିନେ ହାଡକୁ, ଏ ଖରା ଦିନେ ବିୟର। ପିଲାଙ୍କର ଯୋଉ ଗାଡି ଚଲା, ଏଥିରେ ଜଣା ପଡୁନି ଗିଅର।
ହଁ ହଁ ହଁ
ଆକ୍ସିଲେଟର ଯେତିକି ଅଛି କମ୍ପାନୀ ଦେଇଛି, ପିଲା କହନ୍ତି ଆଉ ଟିକେ ଲମ୍ବା ଦରକାର।
ହଁ ହୁଁ
ଆଉ ଏ ଯୋଉ ଗିଅର ଯେତିକି, ଆଉ ଦିଟା ଗିଅର ଦରକାର।
ହୁଁ
ହରେ, ରାସ୍ତାରେ ଗାଡି ପେଁ ପାଁ ସେଁ ସାଁ ଏମିତି କରିକି ପଳଉଛନ୍ତି ଯେ ଆଉ ପୁରା ଚାଲିକି ଯାଇ ହଉନି ରାସ୍ତାରେ, ଗାଡି କଣ ଚଲେଇବୁ
ପଳଉଛନ୍ତି। ଆମେ ବଡ ଗାଡି ବାଲାର କହୁଛନ୍ତି ଭୁଲ।
ଏଇଥିରେ? ହଁ, ବଡ ଗାଡି ବାଲାର ତ ସବୁ ଭୁଲ ଆଉ।
ଆମେ ଖାଲି ସଂଘରେ ଅଛେ ବୋଲିକି କିଛି କରିପାରୁନାହାନ୍ତି, ଆମେ ସେ ପାଇଯାଉଛେ।
ହଁ ହଁ ହଁ
ଏଇ ଯୋଗୁରୁ ମୁଁ ବାର୍ତ୍ତା ଦଉଛି, ଯୋଉ ଭାଇମାନେ ସଂଘରେ ମିଶି ନାହାନ୍ତି, ଓଡିଶା ଡ୍ରାଇଭର ମହାସଂଘରେ ମିଶି ଯାଆନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ, କିଏ ବାହାରିବେନି ଆଉ।
ହଁ, ମିଶନ୍ତୁ। ହଁ, ସେ ତ ଶାସ୍ତ୍ର କହିଛି, ମରିବ ତ ଭଲ ଡାକ୍ତର ହାତରେ ମରିବ, ଖାଇବ ତ ଭଲ ଜିନିଷ ଖାଇବ, ଏ ଦଦରା ମଦରାରେ କାହିଁକି ପଶିବ?
ମରିବ, ଖାଇବ, ଫସିବ।
ତେଣୁ ଇଆଡେ ସିଆଡେ ନ ବୁଲିକି ଏଇ ଯୋଉ ଓଡିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ, ଭାଇଚାରାର ସଂଗଠନ, ଏଇ ସଂଗଠନରେ ମିଶିଲେ ସାହାଯ୍ୟ ସହଯୋଗ କରିବ, ସାହାଯ୍ୟ ସହଯୋଗ ପାଇବ।
ହଁ, ସଂଗଠନ। ଭାଇ, ଗାଡିରେ ବାଟରେ ଗଲା ଆଜିକି ବାଗେଇକି ଯିବ।
ହଁ,
ଏଠୁ ଟୋକା ଟୋକାଟା ଗାଡି ମାରୁଛନ୍ତି, କେତେରେ ତମ ଏଇ ବାଁ ଡେଣା କି ଡାହାଣ ଡେଣା ଭାଙ୍ଗିଯିବ,
ଭାଙ୍ଗିଗଲେ ତ ଆଉ ପାକଳ ହାଡ, ଆଉ ଭଲ ହବନି ଆଉ।
ଜାଣିଲ?
ହଁ,
ଏ ପିଲା ପିଲିଙ୍କ ଯୁଗ କଥା ଆଉ। ଏ ପିଲା ତ ଆଜି କରୁଛନ୍ତି ପାଠ ପଢା ସଇଲେ କହୁଛନ୍ତି ଗୋଟେ ବାଇକ୍ ଟେ ଦରକାର, ନେଇକି ବଜେଇଦେବେ, ବୋପା ମା ହଇରାଣିଆ ହେବେ, ଜାଣିଲ କି?
କଣ କରିବା, ପିଲାମାନେ ଶୁଣୁନାହାନ୍ତି। ବାଇକରେ ଦରକାର, ମୋବାଇଲ ଦରକାର। ହଁ ପରା। ହଁ, ଏ ମନ ଭାବୁଥାଏ ଯାହା କାଳ ବାପ। ହରେ, କଥାବାର୍ତ୍ତା ହରେ, ତତେ
ଏ ର ର ର ର ର ର
କଣ ହେଲା?
ହେଲା,
ଶୁଣୁ, ତୁ ଗାଡି ଚଲେଇକି ଯାଉଛୁ? ହଁ, ବଜେଇ ଦେବି ଯୋଡ଼େ ଚାପୁଡ଼ା ଯେ ତୋ ଗାଡି ଚଲା ଛାଡିଯିବ। ହଁ, ହରେ, ଜାଣିପାରୁନୁ କିଛି ସଂସାରରେ? ହରେ ପୁଅ, ଗାଡି ଚଲେଇ ଜାଣିନୁ? ବଜେଇ ଦେବି ଯୋଡ଼େ କନମୂଳିଆ ଧରିକି ଯେ ତୋ ଗାଡି ଚଲା ଛାଡିଯିବ।
କାଇଁ, କଣ ଭୁଲ ହେଲା କି?
ହଁ, ହରେ, ତୋର ହେଲମେଟ ନାହିଁ, ତୋର ଲାଇସେନ୍ସ ନଥିବ, ତୁ ଗାଡି ଚଲୁଛୁ, ରାସ୍ତାରେ ଆମେ ଛିଡା ହେଇଛୁ, ଆମକୁ ତୁ ଗାଡି ମାଡ଼ କରୁଛୁ।
କଣ ଭୁଲ ହେଲା?
ବଜେଇ ଦେଇକି ପଳେଇଲଣି।
ମୁଁ ରାସ୍ତାରେ ଠିକ ଚଲାଉଛି, ହେଲା? ତମେ ରାସ୍ତା କଭର କରିକି ଇଏ କରିଗଲେ ମୋର ଭୁଲ?
ଆରେ, ଆମ ସାର୍ ଠିକ କଥା କହୁଥିଲେ, ତୋର କଣ ଯିବ? ଯାହା ଯିବ ତୋ ବୋପାର ଯିବ। ଏଇ ରାସ୍ତାରେ ଆମକୁ ଗାଡି ଧକ୍କା କରିକି ଆଣିଲୁ? ନାଇଁ ନାଇଁ, ତୁ ଯଦି ପଡି ଯାଇଥାନ୍ତୁ କଣ ତୋର ଅସୁବିଧା ହେଇଥାନ୍ତା? ତୋର ତ ଯାହା ହେଇଥାନ୍ତା ହେଇଥାନ୍ତା, ତୋ ବୋପା ମାରି ଯାଇଥାନ୍ତା ନା ଆଉ। ଏମିତି ଟିକେ ବାଗେଇକି ଗାଡି ଚଲା।
ବାପା ମାର କେତେଟା ପୁଅ ତମେ?
ମୁଁ ଗୋଟିକ।
ଗୋଟିକ।
ଆଉ ଗୋଟିଏ ପୁଅ ସେଇ ଆଜି।
ନଜର ଗାଡି ଚଲ, ବାପା ନୂଆ ଗାଡି କରିଛନ୍ତି, ଅଙ୍କ ଅଙ୍କ ହଉଛ ଆଉ
ହଁ, ଶାସ୍ତ୍ର କହିଛି ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଦେଖି ଚାହିଁକି ଗାଡି ଚଲା। ଲାଇସେନ୍ସ ଅଛି? ତୋ ହେଲମେଟ କାହିଁ? ହେଁ,
ହେଲମେଟ ଆଣିକି ଆସିନି ଆଉ କଣ।
ଆଜି ଗାଁକୁ ଚାଲେ, ଡ୍ରାଇଭର ଭାଇମାନଙ୍କୁ ଡକେଇକି ତମ ଗାଁରେ ଆଜି ନ୍ୟାୟ କରିବୁ। ତୁ ଗାଡି ଚଲେଇକି ରାସ୍ତାଘାଟରେ ଏମିତି ବଜଉଛୁ?
ବଜେଇ ଲାଗୁନୁ, ଫେର ଆମକୁ ଧମକ ଦଉଛୁ।
ହେଁ,
କୁହ, ଗାଡି ଚଲା, ଗାଡିର ଗୋଟେ ନୀତି ନିୟମ ମାନେ ଆମେ ବଡ ଲୋକ କହୁଛୁ, ତୁ ବୁଝୁନୁ। ଯଦି ଗାଡି ଚଲେଇଲୁ ହେଲମେଟ ଆଣିଥାନ୍ତୁ, 40 ସ୍ପିଡରେ ଗାଡି ଚଲେଇବୁ, ଲୋକ ଯାଉଛନ୍ତି ତାଙ୍କୁ ଜଗି ରଖିକି ଗାଡି ଚଲେଇବୁ। ବଡ ଲୋକଟା କହିଲା ବଡ ଲୋକକୁ ମାନୁନୁ ତୁ, ଏଇଟା ଠିକ କାମ ନୁହଁ। ଆମେ ତ ବାପା ବୟସର ଲୋକ, ଆମକୁ ନା ଟିକେ ସମ୍ମାନ ଦିଅନ୍ତୁ। ହଉ ହଉ, ଯା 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 ଯା।
ହଉ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଆଉ ସେମିତି କେବେ ବି ଗାଡି ଚଲେଇବିନି। ମୁଁ ଏଥର ଦେଖି ଚାହିଁ ଗାଡି ଚଲେଇବି, ହେଲମେଟ ନେଇକିରି ଯିବି, ଟ୍ରାଫିକ ରୁଲ ମାନିବି। ଆଉ ଆପଣମାନେ ଯୋଉ କହିଛନ୍ତି 40 ସ୍ପିଡରେ ଗାଡି ଚଲେଇବାକୁ, ମୁଁ 40 ସ୍ପିଡରେ ହିଁ ଗାଡି ଚଲେଇବି।
ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଜନସାଧାରଣଙ୍କୁ ନୟାଗଡ଼ ଡ୍ରାଇଭର ମହାସଂଘରୁ ନିବେଦନ କରାଯାଉଛି ଯେ ଭାଇମାନେ ଘରୁ ଗାଡି ବାହାର କରିକି ଆଣିଲା ବେଳେ ପ୍ରଥମେ ହେଲମେଟ ଆଣନ୍ତୁ ଏବଂ ନିଜର ଲାଇସେନ୍ସଟି ପକେଟରେ ଆଣନ୍ତୁ ଏବଂ ରାସ୍ତାଘାଟରେ ଦେଖି ଚାହିଁକି ଗାଡି ଚଲାନ୍ତୁ, ଯେମିତି ନିଜର କିଛି ଅସୁବିଧା ନ ହଉ ଏବଂ ଅନ୍ୟ ଜନସାଧାରଣର କିଛି ଅସୁବିଧା ନ ହଉ।
ଅସୁବିଧା ନ ହଉ।
ଆପଣ ବେପାରୁଆ ଭାବେ କେବେ ଗାଡି ଚାଳନା କରନ୍ତୁ ନାହିଁ। ବଜାର ଭିତରେ 20 ସ୍ପିଡରେ ଗାଡି ଚଲାନ୍ତୁ ଏବଂ ଫାଙ୍କା ହେଲେ 40ରେ ଗାଡି ଚଲାନ୍ତୁ।
40।
ଆଉ ବର୍ତ୍ତମାନ ତ ଖରାଦିନ, ଗ୍ରୀଷ୍ମ ପ୍ରବାହ, 42 ଡିଗ୍ରୀ ତାପମାତ୍ରା, ତାକୁ ଦେଖିକି ଆପଣମାନେ ଓଦା ଗାମୁଛା ମୁଣ୍ଡରେ ଗୁଡ଼ାନ୍ତୁ ବା ହେଲମେଟ ଭିତରେ ଓଦା ଗାମୁଛା ପୁରେଇକି ହେଲମେଟ ପିନ୍ଧନ୍ତୁ, ଥଣ୍ଡା ପାନୀୟ ପିଅନ୍ତୁ, ନିଜର ଦାୟିତ୍ୱ ନିଅନ୍ତୁ ଏବଂ ଅନ୍ୟକୁ ମୁକ୍ତ କରନ୍ତୁ।
ଜୟ ଜଗନ୍ନାଥ।